କମିବ ପେଟ୍ରୋଲ ଦର। ରେକର୍ଡ ନିମ୍ନ ସ୍ତରରେ ଅଶୋଧିତ ତେଲ ଦର। ମାର୍ଚ୍ଚରେ ବ୍ୟାରେଲ ପିଛା ଥିଲା $129, ଏବେ $76। ଉଠିଲା ପ୍ରଶ୍ନ, ଖାଉଟିଙ୍କ ପକେଟକୁ କେତେ ମିଳିବ ଆଶ୍ୱସ୍ତି? ମେ 22ରୁ ସ୍ଥିର ରହିଛି ତେଲ ଦର। ସମ୍ବଲପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ଓକିଲଙ୍କ ଆନ୍ଦୋଳନ। ଆଇନଜୀବୀଙ୍କ ସମର୍ଥନରେ କିନ୍ନର ସଂଘ ସହ ବିଭିନ୍ନ ସଂଗଠନ। କଚେରୀ ଛକରେ ପୁଲିସ ସହିତ ଠେଲାପେଲା, ଧସ୍ତାଧସ୍ତି। ରଣକ୍ଷେତ୍ର ପାଲଟିଲା ପୁରା ଅଞ୍ଚଳ। ବାହାଘର ଭୋଜି ଖାଇ ଫେରିବା ବେଳେ ଚାରି ନିଖୋଜ ଘଟଣା। କୂଅ ଭିତରୁ ମିଳିଲା କାର। ଚକା ଫାଟି କୂଅ ଭିତରେ କାରଟି ଖସିଯାଇଥିବା ସନ୍ଦେହ। ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର କଲା ଅଗ୍ନିଶମ ବିଭାଗ। ବର୍ଷାଙ୍କ ନୂଆ ଇନିଂସ। ବିଧାୟିକା ଭାବରେ ଶପଥ ନେଲେ ବର୍ଷା ସିଂ ବରିହା। ବାଚସ୍ପତି କରାଇଲେ ଶପଥ ପାଠ। ପଦ୍ମପୁର ବିଧାନସଭା ଆସନରୁ ନବନିର୍ବାଚିତ ବିଧାୟିକା ବର୍ଷା। ବିଜୟୀ ହେବା ପରେ ନବୀନ ନିବାସ ଯାଇ ବର୍ଷା ନେଇଥିଲେ ଆଶୀର୍ବାଦ। ଆଜି ସରୁଛି ଅର୍ଚ୍ଚନାଙ୍କ ରିମାଣ୍ଡ ଅବଧି। 7 ଦିନିଆ ରିମାଣ୍ଡ ନେଇ ପଚରା ଉଚରା କରିଛି ଇଡି। ଅର୍ଚ୍ଚନା ନାଗର କଳା ସାମ୍ରାଜ୍ୟ, ଆର୍ଥିକ ଅନିୟମିତତା ନେଇ ହୋଇଛି ଖୋଳତାଡ଼। ପ୍ରଶ୍ନ, ସବୁ ସତ ବାହାର କରିବାରେ ସକ୍ଷମ ହୋଇଛନ୍ତି ତ ତଦନ୍ତକାରୀ ଟିମ୍? ପିଲାଙ୍କ ଖେଳରୁ ତୁମୁଳ କାଣ୍ଡ। ନୂଆପଡ଼ା ଏବଂ ଦେବଦଳା ଗାଁରେ ଗୋଷ୍ଠୀ ସଂଘର୍ଷ। ଉଭୟ ଗାଁର 10ରୁ ଅଧିକ ଗୁରୁତର। ଉତ୍ତେଜନା ଯୋଗୁଁ ପୋଲିସ ଫୋର୍ସ ମୁତୟନ। ଆଜି ଗୁଜରାଟରେ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଭୂପେନ୍ଦ୍ର ପଟେଲ। ଉପସ୍ଥିତ ରହିବେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀଙ୍କ ସମେତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ଲଗାତାର ସପ୍ତମ ଥର ପାଇଁ ସରକାର ଗଢ଼ିବ ବିଜେପି।